ବି ହେଲେ ଏବେକା ଦୁନିଆରେ ପଇସା ହିଁ ବଡ଼। ପଇସା ପାଇଁ ଯାହାହେଲେ କାମ କରିବାକୁ ପଡ଼ିବ। ଆଉ ଭିକ ତ ମାଗି ହେବନି ନା। ଭିକ ମାଗିବାଟା ହେଉଛି ସବୁଠାରୁ ଲାଷ୍ଟ ଜିନିଷ। ଆମେ ଖଟିବା, ଖାଇବା, ଏମିତି ସଂସାର ଚଳିବ ଆଉ।
ନାଁ ତାଙ୍କର କାର୍ତ୍ତିକେଶ୍ୱର, ଘର ଖୋର୍ଦ୍ଧା, ବୟସ ପାଖାପାଖି 40 ଖଣ୍ଡେ ହେବ। ଶାରୀରିକ ଭିନ୍ନକ୍ଷମ ହୋଇ ମଧ୍ୟ ଆଖିରେ ଆଖିଏ ସ୍ୱପ୍ନ ନେଇ ରାଜଧାନୀର ଗଳିକନ୍ଦିରେ ଦିନ ରାତି ବୁଲି ବୁଲି ଲୋକଙ୍କ ପାଖରେ ସେବା ପହଞ୍ଚାଉଛନ୍ତି। ନିଜର ଅସୁମାରୀ ଆଶା ଆଉ ନିଜ ଛୁଆର ଭବିଷ୍ୟତକୁ ସାକାର କରିବା ପାଇଁ ଆଜି ସେ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଆସି ଏହି ଧାଁ ଧପଡ଼ ଜୀବନ ଭିତରେ ନିଜ ପାଇଁ ଟିକେ ଜାଗା ଖୋଜିବାକୁ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଭିଡ଼ିଓଟିକୁ। କିପରି ନିଜ ଗୋଡ଼ରେ ଭଲରେ ଚାଲିବାକୁ ସକ୍ଷମ ହେଉନଥିବା ଲୋକଟି ଆଜି ନିଜ ପରିବାରକୁ ଠିଆ କରିବା ପାଇଁ ଆଗେ ଅଣ୍ଟା ଭିଡ଼ିଛନ୍ତି। ଜୀବନ ଆଉ ସଂଘର୍ଷ ଦୋଛକିରେ ନିଜକୁ ଖୋଜି ପାଇବାର ମଜା ହିଁ କିଛି ଅଲଗା ବୋଲି ସେ ଠିକ୍ ଜାଣିପାରିଛନ୍ତି। ସକାଳ ହେଲେ ସେ କାହାକୁ ଅପେକ୍ଷା କରନ୍ତିନି, ନିଜର କର୍ତ୍ତବ୍ୟ ହିଁ ତାଙ୍କ ପାଇଁ ସବୁକିଛି। ଭୁବନେଶ୍ୱର ସହରରେ ରାତିରେ ଜୋମାଟୋ ବ୍ୟାଗ୍ ଧରି ଖାଦ୍ୟ ଅର୍ଡର ନେଇ ଡେଲିଭରି ପାଇଁ ବାହାରି ଯାଆନ୍ତି କାର୍ତ୍ତିକେଶ୍ୱର। ତାଙ୍କର କେବଳ ଗୋଟିଏ ଚିନ୍ତା, କେମିତି ଭଲରେ ନିଜ କାମ ସାରି ଘରକୁ ଫେରିବା। କିଏ କ'ଣ କହିଲା ନ କହିଲା ତାଙ୍କୁ କିଛି ଫରକ ପଡ଼େନି। ଜୀବନରେ ସଂଘର୍ଷ କରି ବଞ୍ଚିବାର କଳା କିଏ ତାଙ୍କଠାରୁ ହିଁ ଶିଖିବ। ଏ ସ୍କୁଟି ହିଁ ତାଙ୍କର ସବୁକିଛି, ଯେଉଁଥିରେ ସେ ସ୍ୱତନ୍ତ୍ର ଚକ ଲଗାଇ ଖାଇବା ଡେଲିଭରି ପାଇଁ ସକାଳୁ ରାତି ଯାଏଁ ଲାଗିଥାନ୍ତି। ସେଇଥିରୁ ହିଁ ଯେତିକି ରୋଜଗାର ହୁଏ ସେଥିରେ ସେ ଖୁସି। ଆଜିର କମ୍ପିଟିସନ୍ ଦୁନିଆରୁ ସେ ସମ୍ପୂର୍ଣ୍ଣ ବାହାରେ। ଜୋମାଟୋରୁ ଯେତିକି ରୋଜଗାର ହେଲା ସେତିକିରେ ଘର ପାଇଁ ସେ ସଞ୍ଚୟ କରନ୍ତି। ଥରେ ଶୁଣି ନିଅନ୍ତୁ କାର୍ତ୍ତିକେଶ୍ୱର କ'ଣ କହୁଛନ୍ତି।
ସାଧାରଣତଃ ରାଜଧାନୀରେ କିଏ କେତେ ପ୍ରକାର କାମ କରନ୍ତି ନିଜ ପେଟ ପାଳିବା ପାଇଁ। ତେବେ ଆଜି ଆମେ ଜଣେ ଦିବ୍ୟାଙ୍ଗଙ୍କୁ ଭେଟିବା, ଯେ କି ଦିବ୍ୟାଙ୍ଗ ହେଇ ମଧ୍ୟ ଜୋମାଟୋରେ 8ରୁ 10 ଘଣ୍ଟା ଖାଦ୍ୟ ଡେଲିଭରି କରି ନିଜ ପେଟ ପାଳୁଛନ୍ତି। ସିଧାସଳଖ ଭାବେ ଆମ ସାଙ୍ଗରେ ସେ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ନିଜର ଭିନ୍ନକ୍ଷମକୁ ପଛରେ ପକାଇ ନିଜର ଆଶାକୁ ଆଗରେ ରଖି କେମିତି ତାଙ୍କ ପରିବାରକୁ ପ୍ରତିପୋଷଣ କରିବେ ସେ ବିଷୟରେ ଆଗେଇ ଆସିଛନ୍ତି। ଭିନ୍ନକ୍ଷମ ହେଇ ମଧ୍ୟ ପଛକୁ ଫେରିନାହାନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଭିନ୍ନକ୍ଷମ, ଆପଣ ଦିବ୍ୟାଙ୍ଗ ଅଛନ୍ତି, ଯାହା ତା ସତ୍ତ୍ୱେ ବି ଇଏ ଖରାରେ ତରାରେ ରାଜଧାନୀରେ ରାଜରାସ୍ତାରେ ବୁଲି ବୁଲି ଜୋମାଟୋ କାମରେ ଆପଣ ଖାଦ୍ୟ ଡେଲିଭରି କରୁଛନ୍ତି, କ'ଣ କହିବେ ଆଜ୍ଞା?
ଯାହା ବି ହେଲେ ଏବେକା ଦୁନିଆରେ ପଇସା ହିଁ ବଡ଼। ପଇସା ପାଇଁ ଯାହାହେଲେ କାମ କରିବାକୁ ପଡ଼ିବ। ଆଉ ଭିକ ତ ମାଗି ହେବନି ନା। ଭିକ ମାଗିବାଟା ହେଉଛି ସବୁଠାରୁ ଲାଷ୍ଟ ଜିନିଷ। ଆମେ ଖଟିବା, ଖାଇବା, ଏମିତି ସଂସାର ଚଳିବ ଆଉ।
ଆପଣଙ୍କୁ ଏମିତି ଲାଗିନି କି ମୋ ଗୋଡ଼ଟା ଖରାପ ଅଛି, ମୁଁ କେମିତି ଏତେ କାମ କରିବି, ଏଭଳିଆ ମାନେ ହାର୍ଡ଼ୱାର୍କ କାମ, ସଦାବେଳେ ଜନଗହଳି ରୋଡ଼, ଭୁବନେଶ୍ୱର ରୋଡ଼ରେ ଏତେ ଜନଗହଳିରେ ଆପଣ ଭିନ୍ନକ୍ଷମ ହେଇ ସୁଦ୍ଧା ବି ଆପଣ ମାନେ 8 ଘଣ୍ଟାରୁ 10 ଘଣ୍ଟା କାମ କରୁଛନ୍ତି ଏଭଳିଆ ଖରାପ, କ'ଣ କହିବେ? ଆପଣଙ୍କୁ କେବେ ଲାଗିନି ମାନେ ମୁଁ ଏ କାମ କରିପାରିବି ନ କରିପାରିବି?
କରିପାରିବିନି, ମୋର ଆତ୍ମବିଶ୍ୱାସ ଅଛି ବୋଲିକି ମୁଁ ସେଇଟା ବାହାରିକି ଆସିଲି, ଗାଁରୁ ପଳେଇ ଆଇଲି, ଏଠି ଆସିକି କାମ କଲି। ଗାଁରେ ବି ଥିଲା, ଗାଁରେ ବି ଦୋକାନ କରିଥିଲି।
ଗାଁରେ ସବୁ ଆଉ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭାଉଜ, ପିଲା ଛୁଆ ବି। ମ୍ୟାରେଜ୍ ବି କରିଛି, ମୋର ଝିଅଟିଏ।
ତ ପିଲାବେଳୁ ଆପଣଙ୍କର?
ପିଲାବେଳୁ ନୁହଁ, ଆସ୍ତେ ଆସ୍ତେ ଇଏ ଏମିତି ହେଇଗଲା ଖରାପ।
କେତେ ଘଣ୍ଟା, 8 ଘଣ୍ଟା 10 ଘଣ୍ଟା କାମ କରନ୍ତି, କେତେ ପଇସା ରୋଜଗାର କରନ୍ତି?
10 ଘଣ୍ଟା ହେଲେ ଆମର 500ରୁ 700 ଭିତରେ ହବ।
ଏଇଠି ବି ଖାଆନ୍ତି?
ଆଜ୍ଞା।
କେମିତି ଗୋଡ଼ଟା କେମିତି ହଠାତ୍ ଏମିତି ଧୀରେ ଧୀରେ କେମିତି କ'ଣ ହେଲା ଗୋଡ଼?
ଆସ୍ତେ ତ ସେତେବେଳେ ପଇସାର ଅଭାବ ଥିଲା। ବାପା ବି ମେଡ଼ିକାଲ ନେଇକି ଯାଇଥିଲେ। ମେଡ଼ିକାଲ ନେଇକି ଯିବାରୁ ମୋତେ କହିଥିଲେ ମେଡ଼ିକାଲ ଓଲଟାପୁର, ସେ କହିଥିଲେ ଏଠି 2 ମାସ ଖଣ୍ଡେ ରହିଲେ ଭଲ ହେଇଯିବ ବୋଲିକି। ସେଠି ସେତେବେଳେ ତ ପଇସା ପତ୍ର ଏତେ ନଥିଲା ନା। ବାପା ସେଠୁ ଆଉ ସେ ଥରେ ଯାଇଛନ୍ତି, ଆଉ ଗଲେନି, ଆଉ ଯାଇନାହିଁ। ସେଇଦିନରୁ ଆସ୍ତେ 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 ତାର ଖରାପ ହେଇଗଲା ଆଉ।
ତାପରେ ପୁଣି ଚିନ୍ତା କେମିତି କଲେ ଏପରି ଏଇଭଳିଆ କାମ କରିବା ପାଇଁ?
ନା, ଗାଁରେ ଭାଇଙ୍କର ଦୋକାନ ଥିଲା, ତା ଦେହରେ ମୁଁ ବସା ବସି କରେ। ଯେତେବେଳେ ମ୍ୟାରେଜ ହେଇଗଲା ନା, ଆଉ ସେତେବେଳେ ପଇସାଟା ଟିକେ ବେଶୀ ଦରକାର ହେଲା ନା।
ଆଚ୍ଛା ଆଚ୍ଛା ଘରେ କିଛି କୁହନ୍ତିନି, ସ୍ତ୍ରୀ କୁହନ୍ତିନି ଏମିତି?
ସେତେବେଳେ ସେଇ ନେଇକି ମୁଁ କହିଲି। ନାଇଁ, ସେମିତି କିଛି କୁହନ୍ତିନି, କେହି କିଛି କୁହନ୍ତିନି। ମୁଁ ମୋର ରୋଜଗାର କରିକି ଚଳେ।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେତେ ଭଲ ପାଆନ୍ତି ବା ଆପଣ ତାଙ୍କୁ କେତେ ଭଲ ପାଆନ୍ତି?
ସମସ୍ତେ ଭଲ ପାଇବା।
ଘରେ ଯୋଉ ପିଲା ଅଛନ୍ତି, ଆପଣଙ୍କୁ କେତେ ଭଲ ପିଲା ତ କେତେବେଳେ କହୁଥିବେ, ବାପା ଏସବୁ କାମ ଆପଣ କେମିତି କରୁଛନ୍ତି, ଯୋଉ ମାନେ ଏତେ ଗୋଡ଼ ଖରାପ ହେଇଛି?
ସମସ୍ତେ ସମସ୍ତେ ମତେ ଭଲ ପାଆନ୍ତି। ସେ କଥା ବାପା ବୋଉ କହିକି କାନ୍ଦନ୍ତି ଯେ ଦୂରରେ ରହିଛି ନା, ଗାଁରୁ ଦୂରରେ ରହିଛି, ଯାହାହେଲେ କାନ୍ଦିବ, ଦୁଃଖ ଲାଗୁଛି। ଗାଁରେ ଥିଲା।
ଯେ ଆପଣ ଦେଖନ୍ତୁ, ରାଜଧାନୀରେ ଯୋଉ କାମ କରୁଛନ୍ତି, କେତେବେଳେ ଇଚ୍ଛା ହୁଏନି କି ସରକାରଙ୍କ ପାଖକୁ ଯିବି, ସରକାରଙ୍କୁ ଏ କଥା କହିବି, ମୋ ଗୋଡ଼ ଦେଖେଇବି? ଏମିତି କେତେ ଲୋକ, ସାଧାରଣ ଲୋକ ବି ଆସୁଛନ୍ତି ଅଭିଯୋଗ।
ଯାଉଛନ୍ତି, ଶୁଣୁନାହାନ୍ତି। ସେ ଶୁଣିବେ ଲେଖେ କେତେ ଏମିତି ପଡ଼ିବ। ସେମିତି କିଛି ନାହିଁ। ସେମିତି ଲେଖା ଦେଇଦେବ, ସେମିତି ଥୁଆ ହେଇଥିବ, ସେମିତି କେହି ଦେଖୁନଥିବେ। ସେମିତି ଚାଲିଛି। ମୋର ଯିବାର ନାହିଁ, ଯେତେବେଳେ ପଡ଼ିବ ଦେଖିବା, ଯିବା।
ଯେ ଆପଣ ଜାଣିଛନ୍ତି, ଜୋମାଟୋକୁ ନେଇକି ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ଆଲୋଚନା କରିଛନ୍ତି କି ଗୋଟେ ଆଣିଛନ୍ତି, ନିୟମ ଆଣିଛନ୍ତି କି ଅଧିକ ସ୍ପିଡରେ ଯାଇପାରିବେନି।
ସେଇଟା ମୁଁ ଆଉ ଶୁଣିନି, ଆପଣ କହିଲେ ବୋଲିକି ମୁଁ ଏଇ ଜାଣିଲି।
ଏଇ ନେଇକି ଆପଣ କ'ଣ କହିବେ ସରକାରଙ୍କୁ?
ମୋ ସବୁବେଳେ ମୋ ଲିମିଟରେ ମୁଁ ଯାଏ। ମୋର ସାଇଡ଼ରେ ଯିବି, ମୋ ସାଇଡ଼ରେ ଆସିବି। ମୁଁ କାହାକୁ ଓଭରଟେକ୍ କରିବାର ନାହିଁ। ମୋର ମୋ ହୁସିଆରେ ମୁଁ ଯାଏ। ମୋର ତାର ଲେଟ୍, ତାଙ୍କର ଲେଟ୍ ହେବାଟି କିଛି ନାହିଁ ନା।
କେତେଟା ଦିନକୁ ଅର୍ଡର ଦଉଛନ୍ତି?
10ରୁ 12ଟା। ହଁ।
ଏଇ ଭୁବନେଶ୍ୱର ଭିତରେ ଦଉଛନ୍ତି?
ହଁ।
500-700 ଟଙ୍କା ରୋଜଗାର କରୁଛନ୍ତି ଆଉ।
ହୁଁ।
ଏଇ ଯୋଉ ସରକାର ଯୋଉ ନିୟମ ଆଣୁଛନ୍ତି, ଏ କ'ଣ ଯୁକ୍ତିଯୁକ୍ତ?
ଯୁକ୍ତିଯୁକ୍ତ ସହିତ ଏବେ ଯୋଉ ଆକ୍ସିଡେଣ୍ଟ ଗୁଡ଼ା ହଉଛି ନା, ରିସେଣ୍ଟଲି ଆକ୍ସିଡେଣ୍ଟ ଗୁଡ଼ା ହଉଛି, ଦେଖୁଛନ୍ତି ଜୋମାଟୋ ପିଲା ବେଶୀ ହଉଛନ୍ତି କି ସ୍ୱିଗି ପିଲା ଏମିତି ହଉଛନ୍ତି ନା, ସେଇଥିନାଗି ବୋଧେ କ'ଣ ହେଇଥିବ, ମୁଁ ଜାଣିନି ଏତେ। ଯେତେ ଅନୁସାରେ ଠିକ୍ ହେଉଛି, ଆଉ ଏତେ ବି ଭୁଲ ବି ହଉଛି।
ପିଲାବେଳୁ ମାନେ ହଠାତ୍ ଆପଣଙ୍କର କ'ଣ କେମିତି ଥିଲା ଜୀବନ କାହାଣୀ, ଟିକେ କହିବେ କି?
ପିଲାବେଳୁ ପାଠ ପଢ଼ିଲା ବେଳକୁ ଅଷ୍ଟମ ଯାକେ ଠିକ୍ ଥିଲା। ତାପରେ ଆସ୍ତେ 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 ତାର ଖରାପ ହେଇ ହେଇଗଲା।
ଗୋଡ଼ଟା ଧୀରେ ଧୀରେ ଖରାପ ହେଲା। କାରଣ ଖରାପ ହେବାରେ କେବେ ଡକ୍ଟରକୁ ଦେଖେଇଥିବେ, କ'ଣ କାରଣ?
ସେଇ ଫାଷ୍ଟ ସେଇ ଥରେ ଦେଖା ହେଇଥିଲା, ଆଉ ଦେଖା ହେଇନି।
ଆଉ ଦେଖା କଲେନି ନା? ସମୟ ପାଇଲେ ନା ନାଇଁ ସେମିତି ଆର୍ଥିକ?
ସମୟ ନାହିଁ, ବାପା ଏକଲା ରୋଜଗାର। ତିନି ତିନିଟା ପୁଅ, ଗୋଟିଏ ଝିଅ, ସମସ୍ତଙ୍କୁ ପାଳିକି ପୋଷିକି ଖାଇବା ପିଇବାକୁ ଦେଇକି ଦେଲା ବେଳକୁ ପଇସା ସିନା ବଞ୍ଚିଲେ ସିନା ମେଡ଼ିକାଲ ଆସିବେ ନା।
ଆଚ୍ଛା ଆଚ୍ଛା ତ କହିଲା ଭଳିଆ ଆମେ କହିପାରିବା କି ଗୋଟେ ପ୍ରକାର ଆର୍ଥିକ କମ୍ ଥିବାରୁ ଆପଣ ଏଇଟା ଦେଖେଇ ନାହାନ୍ତି।
ଆଜ୍ଞା। ଆସ୍ତିକ ହୁଁ ହୁଁ
ତାପରେ ପରେ ଅଷ୍ଟମ ପରେ ତାପରେ କେମିତି କ'ଣ ଆଗକୁ ଆସିଲେ?
ତାପରେ +2 ପଢ଼ିଲି। +2 ପରେ ତାପରେ ଭାଇଙ୍କର ଦୋକାନ ଥିଲା, ସେଠି ବସିଲି। ବସିଲା ପରେ ସେଠି ଚଳାଚଳି ଚଳି ତାପରେ ସାନ ଭାଇ ବି ଥିଲା, ସାନ ଭାଇ ଏକ୍ସପାୟାର କରିଯାଇଛି।
ଏଇ ଲାଇନକୁ ଯୋଉ ଆସିଲେ, ଆପଣ କ'ଣ କାହା ସାଙ୍ଗରେ କଥା ହେଇକି ଆସିଲେ ନା ଚିନ୍ତା କଲେ ନାଇଁ ମୁଁ ଏଇଠି ଯିବି?
ନା, ସେ ଭାଇ ଜଣେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟର। ସେ ମୋତେ, ନାରାୟଣ ଭାଇ ଯିଏ, ସେ ମୋତେ କହିଲେ ଯା ସେଇଠି କାମ କର, ଚଳିଯିବୁ ଭଲସେ। ଏଇଆ ହେଉଛି। ଆମେ ଥରେ ଆସିଥିଲୁ ଇଣ୍ଟରଭ୍ୟୁ ଦେବା ପାଇଁ।
ହୁଁ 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 ମାସକୁ ତଥାପି ଆପଣଙ୍କର କେତେ ଇନକମ୍ ହେଇଯାଉଛି?
ସେଇଠି କହିଥିଲେ, ମୁଁ ଆସିନଥିଲି। ମାସକୁ ସେମିତି 20 ଭଳିଆ ହେଇଯାଉଛି।
ହେଇଯାଉଛି ନା?
ଆଜ୍ଞା।
ଆଉ ଆପଣ ଅଫିସ ଯୋଉ ଚାକିରି କରିଛନ୍ତି, ଆପଣଙ୍କ ଷ୍ଟାଫ୍ ଥିବେ, ଷ୍ଟାଫ୍ କହୁନଥିଲେ କେତେବେଳେ ନାଇଁ ଭାଇ ଏମିତି ଗୋଡ଼ ଯୋଉ ହେଲା ଆଉ ଏମିତି କାମ କରୁଛନ୍ତି, ଆଜି ରହିଯାଆନ୍ତୁ, ସେମିତି କେତେବେଳେ ମାନେ କୁହନ୍ତିନି?
ନା, ଏଇଟା ନିଜସ୍ୱ। ଆଜି ଚାହିଁଲେ ଆଜି ବନ୍ଦ କରିବ, କାଲି ଚାହିଁଲେ ଏବେ କଲେ ଏବେ ବନ୍ଦ କରିବ। ଯେତେବେଳେ ତମ ଇଚ୍ଛା ତମେ କରିବ। ତମକୁ କେହି କହିବେନି ଯେ ଆଜି କର କାଲି କର ନା, ଏମିତି ସେମିତି ନାହିଁ।
କଣ କହିବାକୁ ଚାହିଁବେ? ଆଉ ଆପଣଙ୍କ ଭଳିଆ ଜୋମାଟୋରେ ଅନେକ ପିଲା ବି ଚାକିରି କରୁଛନ୍ତି। ସରକାର ଏଇଭଳିଆ
ମୋରି ଭଳିଆ ଆମର ଆହୁରି ପିଲା କାମ କରୁଛନ୍ତି, 8-10 ଜଣ କାମ କରୁଛନ୍ତି।
ମାନେ ତାଙ୍କ ପାଇଁ କଣ କହିବେ? ଆପଣ ତ ଲିମିଟରେ ଯାଉଛନ୍ତି କହିଲେ, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ।
ନା, ସିଏ ବି ସେମିତି ଲିମିଟରେ ଯାଆନ୍ତୁ, ସେମିତି ଜୀବନକୁ ଆଗେ ରଖନ୍ତୁ, ତାପରେ ଯାହା ହବା କଥା ଦେଖିବା, ଯେମିତି ହବା କଥା ହବ।
ନିଶ୍ଚିତ ରୂପେ ଯେମିତି ଶୁଣୁଥିଲେ, ନିଜର ଦିବ୍ୟାଙ୍ଗକୁ ପଛରେ ପକାଇ ନିଜର ଆଶାକୁ ଆଗେଇ ନେଉଛନ୍ତି କିଭଳି ଭାବରେ। ଆମେ ଜାଣିଛେ ସାଧାରଣ ଲୋକ ଏ ସମାଜରେ ଚଳୁଛନ୍ତି କି କେତେ ପ୍ରକାର କାମ କରି ଚଳୁଛନ୍ତି, କିନ୍ତୁ ନିଜେ ଗୋଟେ ବିକଳ ଚିତ୍ର ଆପଣ ଦେଖୁଥିବେ, ଦିବ୍ୟାଙ୍ଗ ହୋଇ ମଧ୍ୟ ଜୋମାଟୋ ଭଳି ଗୋଟେ କମ୍ପିଟିସନ୍ ମାର୍କେଟରେ ଯେତେ ଶୀଘ୍ର ଡେଲିଭରି ପହଞ୍ଚେଇବେ ସେତେ ପଇସା ତାଙ୍କୁ ମିଳିବ। ଏଇଭଳି ଗୋଟେ ଚ୍ୟାଲେଞ୍ଜିଂ ୱାର୍କକୁ ସେ ମାନେ ସେଇ ଉପରେ କାମ କରୁଛନ୍ତି। ସେ ମାନେ ଗୋଟେ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଦିବ୍ୟାଙ୍ଗ ହୋଇ ମଧ୍ୟ ତାଙ୍କ ମନର ଯେଉଁ ଆଶାଟାକୁ ସେ ଭାଙ୍ଗି ନାହାନ୍ତି। ଆପଣମାନେ ସିଧାସଳଖ ଦେଖୁଥିଲେ। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ମୋ ଆଶା ଆଜି ପର୍ଯ୍ୟନ୍ତ ବି ସରିନି, ମୁଁ ଆଗକୁ ଆହୁରି ବଢ଼ିବି, ମୋ ପିଲା ଏବଂ ମୁଁ ମୋ ନିଜକୁ ପାଳିବି ଏବଂ ମୁଁ ମୋ ପରିବାରର ସମ୍ପୂର୍ଣ୍ଣ ଯେଉଁ ଯେତେ ବି ଦାୟିତ୍ୱ ଅଛି, ମୁଁ ସବୁ ତୁଲେଇବି।
ଶୁଣିଲେ ତ ଦର୍ଶକ ବନ୍ଧୁ, କେମିତି ନିଜର ସବୁକିଛି ଭୁଲି ନିଜ ଉପରେ ଥିବା ଦାୟିତ୍ୱକୁ ନିଜେ ତୁଲାଇବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। କାର୍ତ୍ତିକେଶ୍ୱର ଯେ କେବଳ ଜଣେ ମଣିଷ ତା ନୁହେଁ, ବରଂ ସେ ଯୁବପିଢ଼ିଙ୍କ ପାଇଁ ଗୋଟିଏ ବଡ଼ ଉଦାହରଣ। ଆଜିକାର କିଛି ଯୁବପିଢ଼ି ଏବେ ବି ଚାକିରି ଆଶାରେ ବେକାର ହୋଇ ବୁଲୁଥିବା ବେଳେ ଆଉ କିଛି କାମକୁ ଛୋଟ ବଡ଼ ଭାବି ଏଭଳି କାମ କରିବାକୁ ପଛଘୁଞ୍ଚା ଦେଉଛନ୍ତି। ଭୁବନେଶ୍ୱରରୁ ସୁନୀଲ ପରିଡ଼ାଙ୍କ ସହ ପ୍ରକାଶ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି 24*7।